ଧରାପଡ଼ିଲା ସରକାରୀ ମିଛ। ଅନ୍ୟ ଦେଶର ଏକ ବିମାନ ବନ୍ଦରର ଫଟୋକୁ ନେଇ ବାହାଦୁରୀ ମାରୁଛନ୍ତି ୟୁପି ସରକାର। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଥିରେ ବାହାଦୁରୀ ନେବା ପାଇଁ ରାଜ୍ୟ ସରକାର ଭିନ୍ନ ଉପାୟ ଆପଣାଉଛନ୍ତି। ଏପରିକି ଭୁଲ ଫଟୋ ଜରିଆରେ ମିଥ୍ୟାର ଆଶ୍ରୟ ନେବାକୁ ଭୁଲି ନାହାନ୍ତି। ଗତ 25 ତାରିଖରେ ଉତ୍ତରପ୍ରଦେଶ ନୋଏଡାସ୍ଥିତ ଜେୱାରରେ ଉଦ୍ଘାଟିତ ହୋଇଥିଲା ଅନ୍ତର୍ଜାତୀୟ ବିମାନ ବନ୍ଦର। ଏହି ବିମାନ ବନ୍ଦର 2024 ସୁଦ୍ଧା ଶେଷ ହେବ ବୋଲି କୁହାଯାଇଥିଲା। ଏହି ଉପଲକ୍ଷେ ନୋଏଡା ବିମାନ ବନ୍ଦର ମଡେଲ ଡିଜାଇନର ଏକ ଫଟୋ ଜାରି କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା ଯେ ନୋଏଡା ବିମାନ ବନ୍ଦରର ନକ୍ସା ବଦଳରେ ସେଥିରେ ବେଜିଂର ଡାକ୍ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରର ଫଟୋ ଜାରି ହୋଇଥିଲା। ଏହି ଫଟୋକୁ ଦେଖାଇ ସରକାର ନିଜର ସଫଳତା ବଖାଣିଥିଲେ। ବହୁ କେନ୍ଦ୍ରମନ୍ତ୍ରୀ ଓ ଅଫିସର ମଧ୍ୟ ଏହି ଫଟୋକୁ ନେଇ ମତ ପ୍ରଦାନ କରିଥିଲେ। ସେପଟେ ଏହି ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଚୀନ ରାଷ୍ଟ୍ରୀୟ ସ୍ୱୀକୃତିପ୍ରାପ୍ତ ମିଡିଆର କର୍ମକର୍ତ୍ତା ଚେନ୍ ଶିୱେଇ। ସେ ଏହି ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି। ସେ କହିଛନ୍ତି, ନିଜର ସଫଳତା ଭିତ୍ତିଭୂମିର ପ୍ରମାଣ ଲାଗି ଭାରତ ସରକାରଙ୍କ କର୍ମକର୍ତ୍ତାମାନେ ଚୀନ ବେଜିଂର ଡାକ୍ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରର ଫଟୋକୁ ବ୍ୟବହାର କରିଛନ୍ତି। ଏହି ବିମାନ ବନ୍ଦର 1300 ହେକ୍ଟର ଜମିରେ ନିର୍ମିତ ହେବାକୁ ଯାଉଥିବା ବେଳେ ଖର୍ଚ୍ଚ ହେବ 10,050 କୋଟି ଟଙ୍କା।